ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସୌମ୍ୟ ରାମଚନ୍ଦ୍ର ଦୟାଲୋ, ନାନମ ଜାନେ ନୈବ ଜାନ ନ ଜାନେ। ଶ୍ରୀରାମଚନ୍ଦ୍ର ଚରଣो ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣो ବଚସା ଗୃଣାମି, ଶ୍ରୀରାମଚନ୍ଦ୍ର ଚରଣो ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣो ଶରଣಂ ପ୍ରପଦ୍ୟେ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କଥନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଆସରରେ ଆମେ ଶୁଣିବା, ସତ୍ସଙ୍ଗରେ ଯୋଗଦାନ କଲେ ଆମର କିଭଳି ଭାବରେ ଚିନ୍ତା, ଚେତନା, କାମନା, ବାସନା, ଭାବନାର ପରିବର୍ତ୍ତନ ହେଇଥାଏ। ଯେଭଳି ଭାବରେ ମୋ ଜନ ଫଲ ପେ କିୟ ତତକାଲା, କାକ ହୋଇ ପିକ କହୁ ମରାଲା, ଶୁନି ଆଚରଜ କର ଜନି କୋଇ, ସତ ସଙ୍ଗତି ମହିମା ନାଇଁ କୋଇ। ସତ୍ସଙ୍ଗରେ ଯୋଗଦାନ କଲେ କାଉ ଯେ କା କା ଛାଡ଼ିଦେଇ କୁ କୁ ମାନେ କୋଇଲିର ସ୍ୱରକୁ ପୁରା ଥରେ ଦୋହରେଇବ। ଅର୍ଥାତ୍ ତାର ଯେଉଁ ବିଭିନ୍ନ ଦୁର୍ବାସନା ଚିନ୍ତାଧାରାକୁ ଛାଡ଼ିଦେଇ ସଚିନ୍ତାଧାରାକୁ ତା ମନ ଭିତରେ ପ୍ରବେଶ କରିବ। ମଜ୍ଜନ ଫଲ ପେ ଖିଏ ତତକାଲା, କାକ ହୋଇ ପିକ ବକ ମରାଲା। ଏବଂ ବଗ ଯେ ପୋଖରୀ ଘାଟରେ ଟାକି ରହିଥିବ, ଛକି ରହିଥିବ, ଜଗି ରହିଥିବ, ମାଛଟିଏ ଦେଖିଲେ ଖାଇଦେବ। କିନ୍ତୁ ସିଏ ଯେଉଁ ସତ୍ସଙ୍ଗ ରୂପ ସରୋବର ଯୋଗଦାନ କଲେ ସେ ହଂସରେ ପରିଣତ ହେଇଯିବ। ହଂସର ସ୍ୱଭାବ କ'ଣ ହେଲା? କ୍ଷୀର ନୀରକୁ ଯଦି ମିଶାଇ ଦେବ, ଯଦି ହଂସକୁ ଦେଇଦେବ, ସେ କ୍ଷୀର ତକ ପିଇଦେବ ଏବଂ ନୀର ତକ ଛାଡ଼ିଦେବ। ଅର୍ଥାତ୍ ହଂସ ସବୁଠାରୁ ସମାଜରୁ ସମସ୍ତଙ୍କ ଠାରୁ ଭଲ କଥା ଶିଖିଥାଏ। ଗଗନ ଚଢ଼ଇ ରଜ ପବନ ପ୍ରସଙ୍ଗା, କି ଚଇ ମିଲହି ନିଚ ଜଲ ସଙ୍ଗା, ସାଧୁ ସାଧୁ ସଦନ ସୁଖ ସାରେ, ସୁମିରହି ରାମ ଦେହି ଗଣଗାରେ। ତ ବିଦ୍ୱାନ ବର୍ଗ, ଯେଉଁ ଧୂଳି ପଦଦଳିତ ହେଉଥିଲା, ପଥିକମାନଙ୍କର ପାଦକୁ ଲାଗୁଥିଲା ଏବଂ ସେଇ ଧୂଳି ପୁଣି ବର୍ଷା ଜଳ ସହିତ ମିଶି କାଦରେ ପରିଣତ ହୋଇ ସେଇ ପଥିକମାନଙ୍କୁ ହଇରାଣ ହରକତ କଲା। କିନ୍ତୁ ସେହି ଯେଉଁ ଧୂଳି ସତ୍ ଯେ ପବନ ସଞ୍ଚର ସେ ଆସି ଉର୍ଦ୍ଧ୍ୱଗାମୀ ହେଇଗଲା। ଅର୍ଥାତ୍ ଏ ଯେଉଁ ସମାଜ ଭିତରେ ଅନେକ ଦୁଶ୍ଚିନ୍ତା, ଦୁଷ୍ପ୍ରବୃତ୍ତିର ବ୍ୟକ୍ତିମାନେ ଅଛନ୍ତି, ଯାହାକି ସେମାନେ ଶୁଣିଲେ ମଧ୍ୟ କାର୍ଯ୍ୟରେ ଲଗେଇବେ ନାହିଁ, ବାରମ୍ବାର ଅନୁରୋଧ କଲେ ମଧ୍ୟ ତାକୁ ଶୁଣିବେ ନାହିଁ, ପ୍ରତ୍ୟାଖ୍ୟାନ କରି whatever the future and circumstance, go on as usual forever. ମୁଁ ଯେଭଳି ଭାବରେ ଯାଉଛି ଯାବି ଯିବି, ପରିସ୍ଥିତି ଯାହା ବି ହେଉନା କାହିଁକି, ଏଇ ଯେଉଁ ଚିନ୍ତାଧାରା ରଖିଥାନ୍ତି, ଯାହାଫଳରେ ସେମାନେ ଅସୁବିଧାରେ ପଡ଼ିଥାନ୍ତି। ଯେମିତି ଦୁଷ୍ଟ ଦୁର୍ଜନମାନେ ସତ୍ସଙ୍ଗର ପରିବେଶକୁ ଆସିଲେ ବେଳେବେଳେ ପରିବର୍ତ୍ତନ ହେଇଯାଆନ୍ତି, ଯାହାଫଳରେ ତାଙ୍କ ଜୀବନର ମହାନତା ଦେଖାଦେଇଥାଏ। ଅର୍ଥାତ୍ ଅନ୍ତର ଭିତରେ ଥିବା ଶୁଦ୍ଧ ସାତ୍ୱିକ ଚିନ୍ତାଧାରାର ବିକଶିତ ହୋଇଥାଏ। ଆଜି ସେଇ କଥା ଦେଖାଗଲା, ସାଧୁ ଅସାଧୁ ସଦନ ସୁଖସାରୀ, ସୁମିରହି ରାମ ଦେଇ ଗଣଗାରୀ। ଅର୍ଥାତ୍ ଅସାଧୁ ଘରେ, ଦୁଷ୍ଟ ବ୍ୟକ୍ତିମାନଙ୍କ ଘରେ ସବୁଦିନେ କଳି ତକରାର ଚାଲିଥାଏ। ଜଣେ ପୂର୍ବକୁ କଲେ ଜଣେ ପଶ୍ଚିମକୁ ଯାଇଥାଏ, ଜଣେ ଉ କଲେ ଜଣେ ସୁଁ କହିଥାଏ, ସାପ ଭଳି ଗର୍ଜନ କରନ୍ତି। କାହାର ମୁହଁର ପୁରା ଥରେ ସ୍ୱଚ୍ଛତା ନଥାଏ, ସବୁ ବିକାରଗ୍ରସ୍ତ ସେମାନେ। ତେଣୁକରି ଏଇଭଳି ବ୍ୟକ୍ତିମାନଙ୍କର ଘରେ ଥିବା ସୁଆସନା car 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 କରି ପୁରା ଥରେ କ'ଣ କରୁଛନ୍ତି? ଯିବା ଆସିବା ରାସ୍ତାର ପଥିକମାନଙ୍କୁ ମଧ୍ୟ ହଇରାଣ ହରକତ କରନ୍ତି, ତାଙ୍କ ମନକୁ ଅଶାନ୍ତିରେ ଭରପୁର କରିଦିଅନ୍ତି। କିନ୍ତୁ ସଜ୍ଜନମାନଙ୍କ ଘରେ, ସାଧୁମାନଙ୍କ ଘରେ, ସନ୍ଥମାନଙ୍କ ଘରେ ଥିବା ସୁଆସୀମାନେ ସଦା ସଦା କ'ଣ କରନ୍ତି? ପଡ଼ ପଡ଼ ପକ୍ଷୀରେ ଚତୁର ସଦାନ, ଚିତ୍ରକୂଟ ପର୍ବତରେ ବିଜେ ଭଗବାନ। ପଡ଼ ପଡ଼ ପକ୍ଷୀରେ ଚତୁର ସଦାନ, ଚିତ୍ରକୂଟ ପର୍ବତରେ ବିଜେ ଭଗବାନ। ଅର୍ଥାତ୍ ସାଧୁମାନଙ୍କର ସଚିନ୍ତାଧାରା, ସତଭାବନା, ରାମ ନାମ, କୃଷ୍ଣ ନାମ, ହରିନାମ ଶୁଣି ଶୁଣି ସୁଆସାରୀମାନେ ମଧ୍ୟ କ'ଣ କରୁଛନ୍ତି? ହରିନାମ ଗାଆନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦ ସଞ୍ଚାର କରନ୍ତି। ତାହେଲେ ଆମେ ଏକ ଦୃଷ୍ଟାନ୍ତ ଦେଖିବା। ଗୋଟିଏ ଘରେ ବୁଢ଼ାଟି ଏବଂ ବୁଢ଼ୀଟି ଥାଆନ୍ତି ଏବଂ ବୁଢ଼ାର ପୂର୍ବ ଆଡ଼େ ମୁହଁ ହେଲେ ବୁଢ଼ୀର ପଶ୍ଚିମ ଆଡ଼େ ମୁହଁ। ଦିନକର କଥା, ବୁଢ଼ା ଓ ବୁଢ଼ୀ ଗଙ୍ଗାରାମକୁ ଶିଖଉଥାନ୍ତି, ଶୁଆକୁ ଶିଖଉଥାନ୍ତି, ଗଙ୍ଗାରାମ ପଢ଼ ପଢ଼ ପଢ଼, ପଢ଼ ପଢ଼ ପକ୍ଷୀରେ ଚତୁର୍ସଦାନ, ଚିତ୍ରକୂଟ ପର୍ବତରେ ବିଜେ ଭଗବାନ। ଏମିତି ଶିଖାଉଥାନ୍ତି ଏବଂ ଶୁଆ ମଧ୍ୟ ପଡ଼ ପଡ଼ ପକ୍ଷୀରେ ଚତୁର୍ସଦାନ, ଚିତ୍ରକୂଟ ପର୍ବତରେ ବିଜେ ଭଗବାନ କହୁଥାନ୍ତି। ଦିନକର କଥା, ବୁଢ଼ା ବୁଢ଼ୀଙ୍କ ଭିତରେ କ'ଣ ହେଲା? କଳି ତକରାର ଚାଲିଲା।
ତାହେଲେ ଏ ବୁଢ଼ା କହିଲା, ବୁଢ଼ୀ ପାଖରୁ ମୁଁ ଆଉ ଅନ୍ନ ଜଳ ସୋର୍ଷ କରିବି ନାହିଁ, ତାର ମୁହଁ ଆଉ ଚାହିଁବି ନାହିଁ, ତା ସହିତ କଥାବାର୍ତ୍ତା ହେବି ନାହିଁ। ଏମିତି କହି କ'ଣ ହେଲା ନା, ବୁଢ଼ା ଘରେ ଆଉ ଜଳପାନ କଲା ନାହିଁ ଏବଂ ଅନ୍ନ ପ୍ରସାଦ ସେବନ କଲା ନାହିଁ, ବାହାରକୁ ଚାଲିଗଲା। ବାହାରକୁ ଯାଇ କିଛି ସମୟ ବୁଲିଲା ପରେ ଭାବିଲା, କ'ଣ କରିବି, ଶୁଆଟା ଘରେ ଅଛି, କିଛି ଖାଇନି, ଆଉ ତା ପାଇଁ ଟିକେ ପିଜୁଳି ଟିକେ ଆଉ ପାଚିଲା ତୋରଡ଼ା ଟିକେ ନେଇଯିବି। ଏଣେ ଯାଇଛି। ବୁଢ଼ା ଗଲାବେଳୁ ବୁଢ଼ୀ ଉପରେ ରାଗି ବାଙ୍କୁଲି ବାଡ଼ିରେ କ'ଣ କରିଛନ୍ତି, ଦୁଇ ପାହାର ଚଢ଼ି ଦେଇଛି ବୁଢ଼ୀକି। ହେଲେ ବୁଢ଼ା ଗଲା ପରେ ବୁଢ଼ୀଟା କହୁଛି, ଏ ବୁଢ଼ାଟା ମରିଯାଇଥାନ୍ତା କି ଭଲ ହେଇଥାନ୍ତା, ବୁଢ଼ାଟା ମରିଯାଇଥାନ୍ତା କି ଭଲ ହେଇଥାନ୍ତା, ମୋତେ ବାଙ୍କୁଲି ପାହାଡ଼ରେ ବାଡ଼େଇ ଦେଉଛି, ବୁଢ଼ାଟା ମରିଯାଇଥାନ୍ତା କି ଭଲ ହେଇଥାନ୍ତା। ତାହେଲେ ବୁଢ଼ା କ'ଣ କଲା, ବାହାରୁ ଆସିଲା। ବାହାରୁ ଆସିକିରି ଗଙ୍ଗାରାମ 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 କହି ଯେତେବେଳେ ପିଜୁଳି ଦେଖେଇଦେଲା, ବିଜୁଳି ବେଗରେ ପୁରା ପ୍ରବଳ ବେଗରେ ନେଇଗଲା, ପାଚିଲା ତୋରଡ଼ା ନେଇଗଲା, ନେଇ ପଞ୍ଜୁରୀ ଭିତରେ ଗଲା, ଗଙ୍ଗାରାମ ପଢ଼, ଗଙ୍ଗାରାମ ପଢ଼। ଯେତେବେଳେ ପଢ଼ ପଢ଼ କହିଲା, ତାହେଲେ ସେ ସମୟରେ ଗଙ୍ଗାରାମ ପଢ଼ିଦେଲା, ବୁଢ଼ାଟା ମରିଯାଇଥାନ୍ତା କି ଭଲ ହେଇଥାନ୍ତା, ବୁଢ଼ାଟା ମରିଯାଇଥାନ୍ତା କି ଭଲ ହେଇଥାନ୍ତା। ବୁଢ଼ା ଭଲ ଭାବରେ ଶୁଣିଲା ଗଙ୍ଗାରାମ କ'ଣ କହୁଛି, ଗଙ୍ଗାରାମ ପଢ଼। ବୁଢ଼ା ଯେତେବେଳେ କହୁଛି, ଶୁଆ ପଢ଼ିଲା, ବୁଢ଼ାଟା ମରିଯାଇଥାନ୍ତା କି ଭଲ ହେଇଥାନ୍ତା, ବୁଢ଼ାଟା ମରିଯାଇଥାନ୍ତା କି ଭଲ ହେଇଥାନ୍ତା। ଯେତେବେଳେ ଶୁଣିଲା ବୁଢ଼ା ଅତ୍ୟନ୍ତ ଉତ୍କ୍ଷିପ୍ତ ହେଇଗଲା। ବୋଲା କ'ଣ ହେଲା, ପିଜୁଳି ଦେଲି ବିଜୁଳି ବେଗରେ ନେଇଗଲା, ଆଉ ତୋରଡ଼ା ଦେଲି ପୁରା ଥରେ ସୋରଡ଼ିକିରି ନେଇଗଲା। କହୁଛି ବୁଢ଼ାଟା ମରିଯାଇଥାନ୍ତା କି ଭଲ ହେଇଥାନ୍ତା। ତେଣୁ ଗୋଟେ ବାଡ଼ି ଥିଲା, ବାଡ଼ିଟାରେ କ'ଣ ହେଲା, ଶୁଆଟାକୁ ଦିମାଡ଼ ଦେଇଦେଲା, ଶୁଆ ମଧ୍ୟ ସେଠି ମରିଗଲା। ଶୁନି ଆଚରଜ କର ଇ ଜନି କୋଇ, ସତ ସଙ୍ଗତି ମହିମା ନାହିଁ ଗୋଇ। ଯେଉଁମାନେ ଶୁଣିବେ ଏବଂ ତାକୁ କାର୍ଯ୍ୟରେ ଲଗେଇବେ, ତାହେଲେ କ'ଣ ହେବ, ସେମାନେ ହିଁ ପ୍ରକୃତରେ ସତ୍ସଙ୍ଗର ମହିମାକୁ ଜାଣିପାରିବେ ଏବଂ ନିଜ ଜୀବନର କାର୍ଯ୍ୟକଳାପକୁ ପରିବର୍ତ୍ତନ କରିବେ। ତେଣୁ ଆଜିକାଲି ଲୋକମାନେ ସତ୍ସଙ୍ଗକୁ ଯାଉଛନ୍ତି, ବେଦ ରଖିଛନ୍ତି, ଗୀତା ରଖିଛନ୍ତି, ଉପନିଷଦ ରଖିଛନ୍ତି, ରାମାୟଣ ରଖିଛନ୍ତି, ଭାଗବତ ରଖିଛନ୍ତି, ଅଷ୍ଟାଦଶ ପୁରାଣ ରଖିଛନ୍ତି, ପଦ୍ମ ପୁରାଣ ରଖିଛନ୍ତି, ବ୍ରହ୍ମବୈବର୍ତ୍ତ ପୁରାଣ ରଖିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଶୁଣିବ ଓ କାର୍ଯ୍ୟରେ ତାକୁ ଲଗେଇବ ନାହିଁ, ତାହେଲେ କ'ଣ ହେବ? ପଶୁମାନଙ୍କରେ ବଡ଼ ପଶୁ ଅଛି କିଏ, ଶାସ୍ତ୍ର ପଢ଼ି ଜାଣି ଶୁଣି କାର୍ଯ୍ୟ ନ ଲଗାଏ ଯିଏ। ପଶୁମାନଙ୍କ ଠାରୁ ସବୁଠାରୁ ବଡ଼ ପଶୁ କିଏ? ଯିଏ ଶୁଣିବ, ଜାଣିବ, କିନ୍ତୁ ତୁ କ'ଣ ହେବ, ତାକୁ କାର୍ଯ୍ୟରେ ଲଗେଇବ ନା। ଭାବିବ ଏ ଯେଉଁ କହିବା ଲୋକ ଘୋଷିଛନ୍ତି ଆଉ ଶୁଣିବା ପାଇଁ କହିଦେଉଛନ୍ତି, କିନ୍ତୁ ତାହା ନୁହଁ। ଯଦି ପ୍ରକୃତରେ ଗୋଟିଏ ଗୋଟିଏ ପଦ ଏ ସାଧୁମାନଙ୍କର, ସନ୍ଥମାନଙ୍କର, ବକ୍ତାମାନଙ୍କର, ଗୁରୁମାନଙ୍କର ଯେତେବେଳେ ବାଣୀକୁ କାର୍ଯ୍ୟରେ ଲଗା ହେଇଯିବ, ତାହେଲେ କ'ଣ ହେବ? ଅନ୍ୟମାନଙ୍କର ଜୀବନର ଗତିଧାରାର ପରିବର୍ତ୍ତନ ହେଇଯିବ, ତାଙ୍କର ଜନ୍ମ ଦିବ୍ୟ ହେବ, ତାଙ୍କର କର୍ମ ଦିବ୍ୟ ହେବ, ତାଙ୍କର କାର୍ଯ୍ୟ ଦିବ୍ୟ ହେବ ଏବଂ ଘରଟା କ'ଣ ହେବ? ଅମୃତ ସମାନ ଆହା ଅଟେ ସେଇ ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର। ଅମୃତ ସମାନ ଅଟେ ସେଇ ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର। ଅର୍ଥାତ୍ ସମସ୍ତଙ୍କ ଭିତରେ ସଦ୍ଭାବନା, ସଚିନ୍ତାଧାରା ବଳବତ୍ତର ହେବ ଏବଂ ଘରେ କ'ଣ କରିବେ? ରାମ ନାମ, କୃଷ୍ଣ ନାମ, ହରି ନାମ ଗାଇବେ। ଅର୍ଥାତ୍ ଯଦି ରାମ ନାମ, କୃଷ୍ଣ ନାମ, ହରି ନାମ ଘରେ ନ ଗାଇଲେ କ'ଣ ହେବ? ଆଉ ସାଧୁ ସନ୍ଥ ଯେଉଁ ଘରେ ନ ବସିଲେ କ'ଣ ହେବ? ନା, ଯେଉଁ ଘରେ ସାଧୁ ସନ୍ଥ ନ ବୈଠା ଓ ଘର ଶ୍ମଶାନ କା ସଦୃଶ୍ୟା। ଯେଉଁ ଘରେ ରାମ ନାମ ନ ଭଜନା ଓ ଘର ଶ୍ମଶାନ କା ସମାନା। ଯେଉଁ ଘରେ କୃଷ୍ଣ ନାମ, ହରି ନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ମାଧବ ନାମ, ପତିତ ଆର୍ତ୍ତତ୍ରାଣ ଦୁଃଖ ନାଶନ ଭାବଗ୍ରାହୀ କାଞ୍ଚମାଳିଆ ମୟୂର ଚୁଳିଆ ଅଶରଣ ଶରଣଦାୟକ ମୁନିମନ ରଞ୍ଜନ ଦୁଃଖ ଦୁଃଖ ଭଞ୍ଜନ ଭକ୍ତଜନ ହୃଦୟ ଚନ୍ଦନ ଜାନକୀ ଜୀବନ କୌଶଲ୍ୟା ନନ୍ଦନଙ୍କର ଗୁଣାନୁବାଦନ ହେଉନାହିଁ, ସେଇ ଘର ସାକ୍ଷାତ ଶ୍ମଶାନ ସଦୃଶ୍ୟ। ଆଉ ଯେଉଁ ଘରେ ସାଧୁ ସନ୍ଥମାନେ ମଧ୍ୟ ଯୋଗଦାନ କରୁନାହାନ୍ତି, ସେଇ ଘର ମଧ୍ୟ ଶ୍ମଶାନ ସଦୃଶ। ତେଣୁ ଆମ ଘରକୁ ମନ୍ଦିର କରିବା ପାଇଁ, ଆମ ଘରେ ସତ୍ସଙ୍ଗର ବାତାବରଣକୁ ସଞ୍ଚାର କରିବା ପାଇଁ ଆମେ ସାଧୁମାନଙ୍କ ସହିତ ମିଶିବା, ସନ୍ଥମାନଙ୍କ ସହିତ ମିଶିବା, ସତ କଥା ଶୁଣିବା ଏବଂ ତାକୁ କାର୍ଯ୍ୟରେ ଲଗାଇଲେ କ'ଣ ହେବ? ଆମ ଜୀବନ ଚରିତାର୍ଥ ହେବ। ତେଣୁ ଆଜିର ଏ ଘୋର ସଙ୍କଟମୟ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ସମସ୍ତେ କ'ଣ କରିବେ? ସର୍ବେ ହୁଡ଼ ଉର୍ଦ୍ଧ୍ୱମୁଖ ଡାକିବେ ନାରାୟଣ ରଖ। ଏ ଘୋର ସଙ୍କଟମୟ ପରିସ୍ଥିତିରୁ ଉଦ୍ଧାର ହେବା ପାଇଁ କେବଳ ଏକମାତ୍ର କୌଣସି ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କହିଲେ ରଖ ରଖ ଶରଣ ମତେ ରଖ ଶରଣ ପ୍ରଭୁ ହେ ରଖ ଶରଣ, ତୋ ଚରଣ ବିନୁ ଆଶ୍ରା ନାହିଁ ମୋ ଜାଣ। ରଖ ରଖ ଶରଣ, ରଖ ରଖ ଶରଣ ମତେ।
ରଖ ଶରଣ ହେ ପ୍ରଭୁ, ରଖ ଶରଣ, ତୋ ଚରଣ ବିନୁ ଆଶ୍ରା ନାହିଁ ମୋ ଜାଣ। ଆଜି ଯେଉଁ ବିଶ୍ୱଗ୍ରାସୀ ଯେଉଁ କରୋନା ରୋଗ ମାନବ ସମାଜ ଉପରେ ଲୋଲୁପ ଦୃଷ୍ଟି ରଖିଛି, ଏଥିରୁ ରକ୍ଷା ପାଇବା ପାଇଁ ସମସ୍ତେ ଦୁଇ ହାତ ଟେକି ନିଜର ଚିନ୍ତା ଚେତନା ପୁରୁଷାର୍ଥକୁ ସମର୍ପଣ କରିଦେବ। ହେ ପ୍ରଭୁ, ତୁମେ ହିଁ କେବଳ ବିଶ୍ୱକୁ ରକ୍ଷା କର, ତୁମେ ହିଁ କେବଳ ଓଡ଼ିଶାକୁ ରକ୍ଷା କର, ତୁମେ ହିଁ କେବଳ ଗଞ୍ଜାମକୁ ରକ୍ଷା କର, ଯାହାଫଳରେ ତୁମର ଯଶ କୀର୍ତ୍ତି ସଦା ସର୍ବଦା ଉଡ଼ୁଥିବ ଏବଂ ରହିଥିବ, ତୁମର ପତିତ ପାବନ ବାଣ ଉଡ଼ୁଥିବ। ଜୟ ହୋ ଆନନ୍ଦ।